Audio Jungle. Audio Jungle.
Hi friends.
Hi.
ଜୟ ଜଗନ୍ନାଥ। ଆପଣଙ୍କୁ ଦାସ ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ। ଆପଣ ପୂର୍ବ ଭିଡ଼ିଓରେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଏହିପରି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ସହିତ ବନେଇ ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଧନ୍ୟବାଦ।
ଏନ୍ଜୟ କରନ୍ତୁ।
କରିଦେ, ଫ୍ଲାଇଂ କିସ୍ କରିଦେ ସମସ୍ତଙ୍କୁ, କରିଦେ, କରିଦେ। ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେଲା ଧନଟା। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୋତେ ଫ୍ଲାଇଂ କିସ୍ କରିଦେଲେ, ଧନ୍ୟବାଦ। ଆକୁ ଆମେ ବୁଲେଇବା, ଖେଳେଇବା। ଏଇଖିଣା ଆସିଛି ଆମ ଘରୁ ବୁଲତେ।
ଧନ ଏଇଲ ବାବା।
ଟାଟା କରିଦେ, ଟାଟା ଦିଦି ଦେଖି, ଟାଟା କରିଦେ।
ଏଇଲ ଧନ, ଧନ, ଟାଟା।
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 ନାଚ ଟିକେ, ନାଚ। କିଲୋ, ନାଚିବୁନି? ନାଚିବୁନି ନା? ନାଚିବୁନି? ଟେଙ୍ଗେ ଟେ ଟେଙ୍ଗେଡେ ଟେଙ୍ଗେ ଟେଣ୍ଡେ ଟେ ଟେଙ୍ଗେ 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 ଟେ। ଦେଖନ୍ତୁ, ଏଇଟା ହେଉଛି ଆମର ସରକାର ଦେଇଥିବା ଗୋଟେ ପାଣି ଟ୍ୟାପ୍।
गौर से देखिए इसको।
କେତେ ପାଣି ବାହାରିଛି ଏଠି, ଏତେ ପାଣି ବାହାରିଛି, ଏଠି ବନ୍ୟା ହେଇଯିବ, ପୁରା ଫୁଲ୍ ହେଇଗଲାଣି। ଏତେ ପାଣି ତୁମେ ବନ୍ଦ କରିଦେବା କଥା ନା, ଆଉ ଟିକେ କମେଇ ଦିଅ। ଏତେ ପାଣି ଆସିବା ଭଲ ନୁହେଁ। ଏତେ ପାଣି ବାବା, ଏତିକି ଏତିକି ଆସ। ଏତେ ପାଣି ଆସିଲେ ପୁଣି ଏଠି ବନ୍ୟା ଫନ୍ୟା ହେଇଯିବ ଯେ।
ଘର ଦ୍ୱାର।
ଘର ଦ୍ୱାର ଭାସିଯିବ।
ଫ୍ରେଣ୍ଡସ୍, ମୁଁ ଆଉ ମୋ ପିଇସି ଆସିଛନ୍ତି ଶାଢ଼ୀ କିଣିବା ପାଇଁ ସୋର। ଆମେ ଗୋଟେ ଗୋଦାମକୁ ଆସିଛେ ଶାଢ଼ୀ କିଣିବା ପାଇଁ, କାରଣ ଏଠି କମ୍ ରେଟ୍ରେ ମିଳେ। ଆସିଛେ, ମୁଁ ସେ ଗୋଦାମଟା ଆପଣଙ୍କୁ ଦେଖାଉଛି। ଏଠି କମ୍ ରେଟ୍ରେ ଶାଢ଼ୀ ମିଳେ, ସେଥିପାଇଁ କିଣିତେ ଆସିଛେ ମୁଁ ଆଉ ମୋ ପିଇସି। ତାପରେ ଆମେ ସୋର ଟିକେ ବୁଲିବା। ଆପଣଙ୍କୁ ଦେଖନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ପ୍ରାୟ ଗୋଟେ ଘଣ୍ଟା ହେଲା ଆସି ବସିଲେଣି, କିନ୍ତୁ ଗୋଟେ ଶାଢ଼ୀ ବି ସିଲେକ୍ଟ ହେଇପାରୁନାହିଁ। ବୋଧେ ଏଠି ଶାଢ଼ୀ ଭଲ ନୁହେଁ ନା କ'ଣ, ନା କ'ଣ କହୁଥିଲ?
ସେ ପୁରୁଣା କାଳିଆ ଶାଢ଼ୀକୁ ଆଣିକି ଖାଲି ଦେଖାଉଛନ୍ତି। ଭଲ ଲାଗୁନି ଏ ଶାଢ଼ୀ ଗୁଡ଼ା, ଚାଲ ପଳେଇବା। ଏ ପୁରୁଣା ଶାଢ଼ୀ ଗୁଡ଼ାକୁ ଖାଲି ଆଣିକି ଦେଖେଇ ଦେଉଛନ୍ତି ଏ ଗୋଦାମଟାର।
ଅପେକ୍ଷାର ଫଳ ମିଠା। ଖୋଜୁ ଖୋଜୁ ପାଇବୁ, ଭଲ ଶାଢ଼ୀ ଗୋଟେ ପାଇବୁ, ଖୋଜୁ ଖୋଜୁ। ଯାହା ହଉ, ଏତେ ସମୟ ପରେ ଏଇ ଶାଢ଼ୀଟା ତାକୁ, ଏଇ କଲର୍, ଗୋଲାପୀ କଲର୍ ଶାଢ଼ୀଟା ତାକୁ ବଢ଼ିଆ ଲାଗିଲା। ମୋତେ ଭଲ ଲାଗୁଛି। ତୋତେ ଏଇଟା ଭଲ ଲାଗୁଛି ନା?
ହଁ ବେ।
ହଉ ଚାଲ ତାହେଲେ, ଭୋକ ନାଗିଲାଣି ପ୍ରବଳ, ଯିବା କ'ଣ ଖାଇବା। ଯଦି ଆପଣଙ୍କୁ ଭୋକ ହେଉଛି ଆଉ ଆପଣ ଓଡ଼ିଶା ପିଲା ଯଦି ଦହିବରା ଦେଖୁଛନ୍ତି, ତାହେଲେ ରହିବା ତ ନିଶ୍ଚିତ। ତାହେଲେ ଟିକେ ଦହିବରା ଖାଇଦେଇକି ଆମେ ବାହାରିବା। ବାଟରେ ଯାଉ ଯାଉ ଟିକେ ସିଟି ଲାଇଟ୍ ପଡ଼ିଲା, ସିଟି ଲାଇଟ୍ ଟିକେ ବୁଲି ଆସିବା। ଗୋଟେ ସାର୍ଟ ଯଦି ଭଲ ମିଳିଲା ତାହେଲେ କିଣିକି ନେଇ ଆସିବା। ମୋତେ ତ କିଛି ସାର୍ଟ ଭଲ ଦେଖାଉନି ଏଠି, ସାର୍ଟ ତ ଭଲ ଦେଖାଉନି। ଦେଖିବା ଆଉ କ'ଣ। ଏ ପଡ଼ିଗଲା ଗୋଟେ ସାର୍ଟ। ଆଉ ଗୋଟେ ତାପରେ ସେପଟେ ଦେଖିବା ବି ବ୍ଲେଜର୍ ଦେଖିବା, ବ୍ଲେଜର୍ ଗୋଟେ ଖୋଜୁଛି। ହଁ, ବ୍ଲେଜର୍ ପାଇଲି। ଏଇଟା ଦାମ ଦେଖିଲା ବେଳକୁ ଏତେ, ସେ ପଳେଇବା।
ନାକରୁ କାଢ଼ ଏଇଟା ବଢ଼ିଆ ଦେଖାଯାଉଛି, ନେଇଯା ଗୋଟେ।
ସମୟ ମୋର ଭଲ ଚାଲିନି, କିନ୍ତୁ ସମୟ ଦେଖିବାକୁ ଆମେ ପଳେଇ ଆଇଲେ ଘଣ୍ଟା ଦୋକାନକୁ। ଘଣ୍ଟା ଗୋଟେ କିଣିବା, ଗୋଟେ ଭଲ ଘଣ୍ଟା ଗୋଟେ କିଣିବା। ଏତେ ସୁନ୍ଦର ସୁନ୍ଦର ଘଣ୍ଟା ଦେଖିକି ଘଣ୍ଟା କିଣିବାକୁ ଇଚ୍ଛା ହେଲା। ତାପରେ ଆମେ ଘଣ୍ଟା ଦେଖୁଛେ, ପିଇସି ମୁଁ ଘଣ୍ଟା ଦେଖୁଛେ ଆଉ ଚାରିଆଡ଼େ ଦେଖୁଛେ ଭଲ ଘଣ୍ଟା। କିନ୍ତୁ ମୋତେ ଗୋଟେ ବଢ଼ିଆ ଘଣ୍ଟାଟେ ଦେଖାଲା। ଏଇଟା ଟାଙ୍ଗି ଦେବୁ ଛକ ଉପରେ, ସବୁ ଘଣ୍ଟା ଏଇ ଦେଖନ୍ତୁ। ଦେଖନ୍ତୁ, ଏଇ ଘଣ୍ଟାଟା ମୁଁ ପସନ୍ଦ ହେଲା। ଆପଣ କମେଣ୍ଟ ଜଣେଇବେ ଏ ଘଣ୍ଟାଟା ଦେଖାଯାଉଛି ଭଲ କି ନାହିଁ।
ପ୍ରଥମେ ଗଲେ ଆମେ ଶାଢ଼ୀ କିଣିତେ, ତାପରେ ପୁଣି ଦହିବରା ଖାଇଲେ, ତାପରେ ଗୋଟେ ସାର୍ଟ କିଣିତେ ଗଲେ ସିଟି ଲାଇଫକୁ, ତାପରେ ଆମେ ଜୋତା କିଣିକି ଏବେ ଘରକୁ ଫେରିବା। ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ମିଟୁ, ମିଟୁ, ମିଟୁ।
କେତେ ସବୁ ପକ୍ଷୀ।
କିଏ ଗାଡ଼ି ରଖୁଛି?
ହଁ?
ଇଏ ସବୁ ଗାଡ଼ି ମଟର ଶବ୍ଦ ଶୁଣି ତାଙ୍କ ଆବାଜ କାଟୁଥିବେ। P P P P ଏଇ ରଖିଥିବେ। ବର୍ତ୍ତମାନ ବହୁତ ପରିମାଣରେ ଗଛ କଟା ହେଉଛି। ବହୁତ ପରିମାଣରେ ଗଛ କଟାଯିବା ଫଳରେ ବିଶ୍ୱତାପନ, ଖରାଦିନେ ବହୁତ ଖରା, ଶୀତ ଦିନେ ବହୁତ ଶୀତ, ବାଟୋଇ ମଧ୍ୟ ବାଟରେ ଯିବାବେଳେ ଗଛ ଟିକେ ପାଉନି ଆଶ୍ରୟ ନେବା ପାଇଁ। ସେଥିପାଇଁ ନିୟମିତ ଭାବରେ ଗଛ ଲଗାଇବା ଉଚିତ। ଆମେ ତ ପ୍ରତ୍ୟେକଙ୍କ କାନ ପାଖରେ ଯାଇ, ପ୍ରତ୍ୟେକ କାଠୁରିଆଙ୍କ କାନ ପାଖରେ ଯାଇ କହିପାରିବା ନାହିଁ, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନି ଡେରି ଥରେ ଏ ଗଛ କାହାଣୀ, କହିପାରିବା ନାହିଁ। ତେଣୁ ଆମେ ପ୍ରତ୍ୟେକ ଭାବେ କ'ଣ କରିପାରିବା? ନିୟମିତ ଭାବରେ ଗଛ ଲଗାଇ ପାରିବା।
ମୁଁ ତତେ ତୁ ବୋଲି ସମ୍ବୋଧନ କରିବି, ତୁ କହିବୁ କାହିଁକି ବେ, ହେଲା?
ଦେଖନ୍ତୁ, ଇଏ ହେଲା ସେଇ ଯାତ୍ରା, ସରି ଯାତ୍ରା, ରିଲ୍ସ ପାଗଳ, ରିଲ୍ସ ପାଗଳ, ରିଲ୍ସ ଦେଖି ଦେଖି ଏପରି ହେଇଯାନ୍ତି।
ଆଜିଠୁ ତତେ ତୁ ବୋଲି ସମ୍ବୋଧନ କରିବି।
ପାଗଳା ପାଗଳି ଦି ଜଣ। ଇଏ ଖେଳ ପାଗଳା, ଇଏ ରିଲ୍ସ ପାଗଳା। ଆପଣଙ୍କୁ ଇଞ୍ଜେକ୍ସନ କେଠି ଦେଲା ସିଏ?
ଗାଣ୍ଡର। ତାପରେ କିଛି ହେଲା?
ଭଲ ଦେଲା ତ? ଏକ୍ସପିରିଏନ୍ସ କେନ ହେଲା ଆପଣ? ମାରିଦବ ଲୋ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳେ ଟିକେ କାମ ପଡ଼ିଯାଇଛି କଲେଜରେ। କଲେଜ ଟିକେ ଯିବା। ମୁଁ ଆଉ ମୋ ସାଙ୍ଗ ଅନିଲ କଲେଜ ଯିବୁ। ଆଉ କଲେଜ ଗଲାବେଳେ ମୋ କଲେଜ ଆପଣଙ୍କୁ ଦେଖେଇବି, ମୋ ସହିତ ରୁହନ୍ତୁ। ଏଇଟା ହେଲା ମୋ କଲେଜ, ମୋ ସହିତ ଆସନ୍ତୁ। ଇଏ ହେଉଛି ଆମ ସେଇ ସାଙ୍ଗ ଅନିଲ। ଆପଣ ଦେଖିପାରୁଛନ୍ତି ନା ତାକୁ? ହଁ, ଏବେ ଦାନ୍ତ ଦେଖେଇଦେଲା, ଆପଣ ଦେଖିପାରୁଥିବେ। ଆମେ ଶୋଷ ଲାଗିଲା ଜୋରସେ, ଆମେ ଲସି ପିଇବାକୁ ଆସିଛେ। ଆପଣ ଯଦି କଲେଜ ଛକରେ ଅଛନ୍ତି, ଆପଣଙ୍କୁ ଶୋଷ ଲାଗୁଛି, ତାହେଲେ ଆସନ୍ତୁ ବାପୁ ଭାଇ ଲସି ଦୋକାନକୁ। ବହୁତ ସୁନ୍ଦର ଲସି ବନାନ୍ତି। ଇଏ ହେଉଛନ୍ତି ସେଇ ବାପୁ ଭାଇ, ଯାହା ଦୋକାନକୁ ଆମେ ଲସି ପିଇତେ ଆସିଛେ। ଆପଣମାନଙ୍କୁ ଦେଖାଉଛି କେମିତି ଭାବେ ସେ ଲସି ବନାଉଛନ୍ତି। ଦେଖନ୍ତୁ, ପୁରା ଷ୍ଟାଇଲ୍ କରିକି ସଜା ହେଇଯାଇଛି ଗ୍ଲାସକୁ। ଫେମସ୍ ଲସି ଦୋକାନ ସୋରରେ କ'ଣ ଆଉ ଆହୁରି ଫେମସ୍ କରାହବ। ଏ ଘୁରା ହେଲା, ଘର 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 ଘୁରା ହେଲା। ଦେଖ ଅନିଲ, ତୁ ଆଗକୁ ଏଇ ବାହାଘର ଗାଡ଼ିରେ ବସିକି ତୁ ବାହା ହେଇତେ ଯିବୁ, ବାହା ହବୁ, ଆସିବୁ ଏଇ ଦୋକାନକୁ ଲସି ପିଇତେ ତୋ ସ୍ତ୍ରୀ ସାଙ୍ଗର। ଏ ଦେଖ, ବନା ହେଲାଣି।
ମୁଁ ହେଲିକପ୍ଟରରେ ଯିବି ବାହା ହେଇତେ।
ସେ ହେଲିକପ୍ଟର ଯିବ ବାହା ହେଇତେ, ହେଲିକପ୍ଟର ବାହା ହେଇତେ ଯିବୁ, ବାହା ହେଇତେ ଯିବୁ ମାନେ କ'ଣ ରଷିଆ ମସିଆକୁ ଯିବୁ ନା ବାହା ହେଇତେ? ହେଲା, ହେଲିକପ୍ଟର ବାହା ହେଇତେ ଯିବୁ ନା ଦୁବାଇ? ଦେଖ, ପ୍ରୋସେସ ଦେଖ, କେତେ ସୁନ୍ଦର ଭଳିଆ ଲସି ଦେଖାଉଛି। ଏଇରକମ ଭାବେ ଲସି ଆପଣ ପାଇପାରିବେ। ସୁବିଧା ସୁଯୋଗ, ବାହାଘର, ବ୍ରତ, ବିଭିନ୍ନ ପ୍ରକାର ଅର୍ଡର ଦିଅନ୍ତୁ, ଯୋଗାଯୋଗ କରନ୍ତୁ ବାବୁ ଭାଇ ଲସି ଦୋକାନ। ଚାହା କରିଛନ୍ତି, ଦେଖିବା ଚାହାରେ ପକେଇଛନ୍ତି କି ଭୁସୁଙ୍ଗା ପତ୍ର ନା। ଏଇଟା କ'ଣ ଦେଖାଉଛି ତମକୁ ଗରମ ମସଲା ଭଳିଆ? ଗରମ ମସଲା ନା? ଆପଣ ଲାଜ କାହିଁ କରୁଛନ୍ତି? ଆପଣ ଯଦି ଥରେ ପକେଇ ଦେଇଛନ୍ତି ଭଜାରେ ଭୁସୁଙ୍ଗା ପତ୍ର ଆଉ ଗରମ ମସଲା, ଆପଣ ଲାଜ କରିବା ଦରକାର ନାହିଁ। ଆପଣ ତାହାକୁ ମନ ଆନନ୍ଦରେ କହିପାରିବେ। ଏଟା ଗୋଟେ ମୁଁ ୟୁନିକ୍ ଟ୍ରାଏ କରୁଥିନି ନା, ଠିକ୍ ନା? ମୁହଁଟା ଦେଖିବା, ହସି ଟିକେ। ଏସ୍ କି ଲାଜ! ଦେଖନ୍ତୁ, ଘରକୁ ଆସିଛନ୍ତି କୁଣିଆ, ଫରମାଇଶ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ସବୁ ଫୁଟିଛି। ଯଦି ଆପଣ ଗୋଲାପ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ ଟୁ ମନୁ। ଇଏ କିଏ ଛୁଆଟା? ଇଏ କିଏ ଛୁଆଟା? ବାବାଲୁ। ଆଉ ଥରେ ଗୋଟେ, ଆଉ ଗୋଟେ। କିସ୍ କରିଦେ, କିସ୍ କରିଦେ। ତ ଗାଲଟାକୁ ନେଇ ପୁରେଇ ଦେ ତା ଭିତରେ। ଏ ସବୁ କିସ୍ ନେଇଗଲୁ ତ ଆଗକୁ ତୁ। ପାନ ସ୍ପେଶାଲ କେବଳ ମୋ ପାଇଁ ବନେଇଛନ୍ତି ଆମ ଭାଇ, ତା ପାଇଁ ବି ଦିଅନ୍ତୁ। ପାନ ଖାଆନ୍ତୁ, ସାଧା ପାନ।
ଚୁଡ଼ା କଦଳୀ ଖାଇନେ କ'ଣ ହବ? ଚୁଡ଼ା କଦଳୀ ଖାଇନେ ତମକୁ କହୁନ।
ଦିଟା ଛୁଆ ହବ।
ଦିଟା ଛୁଆ ଏକାଥରେ।
ଗୋଟେ ଥର କାମ ଦିଅ।
ଚୁଡ଼ା କଦଳୀ, ଚୁଡ଼ା କଦଳୀର ରହସ୍ୟ, ଦିଟା ଛୁଆ ହବ। ଖୋଜି ଖୋଜି ଖାଆନ୍ତୁ, ଖୋଜି ଖୋଜି ଖାଆନ୍ତୁ। ଆଜି ପାଇଁ ତ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍କୁ। କ୍ୟୁଟି ସହିତ କ୍ୟୁଟ୍ ଏଣ୍ଡିଂ କରିବା ଏବଂ ଆପଣ ଆମ ଭିଡ଼ିଓକୁ ସବୁବେଳେ ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଆମ ସହିତ ବନେଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କ୍ୟୁଟି।